ଦେଶର ଅନେକ ସ୍ଥାନରେ ଡାକ୍ତର ନିର୍ଯାତନାର ଶିକାର ହେଉଛନ୍ତି, ମାରପିଟ କରାଯାଉଛି, ଘରେ ପଶିବାକୁ ଅନୁମତି ମିଳୁନାହିଁ। ଏପରିକି ମୃତ ଡାକ୍ତରଙ୍କ ଶେଷକୃତ୍ୟ ବି ସମ୍ମାନର ସହ ହୋଇପାରୁନି। ଯଦି ମୃତ୍ୟୁ ସମୟରେ ବି ସମ୍ମାନ ମିଳୁନାହିଁ, ଆମ ଧୈର୍ଯ୍ୟର କୌଣସି ମୂଲ୍ୟ ନାହିଁ। ଏହା କହି ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଆଇନ ଦାବି କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ। ଚେନ୍ନାଇରେ ଜଣେ କାର୍ଯ୍ୟରତ ଡାକ୍ତର ସିମନଙ୍କ କୋଭିଡ-19ରେ ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କ ଶେଷକୃତ୍ୟ ସମୟରେ ସ୍ଥାନୀୟ ଲୋକେ ବାଧା ଦେଇଥିଲେ। ଏପରିକି ସରକାର ମଧ୍ୟ ଏଭଳି ଘଟଣାକୁ ରୋକିବାରେ ଅସଫଳ ହେଲେ ଅଭିଯୋଗ କରିଛି ଆଇଏମ୍ଏ। ଆଇଏମ୍ଏ କହିଛି, ଡାକ୍ତର ଓ ନର୍ସକୁ ବିନା ପିପିଇରେ କରୋନା ବିରୋଧରେ ଲଢ଼େଇ କରିବାକୁ ପଠାଯାଉଛି। ଯଦି ସେମାନଙ୍କ ସେବାକୁ ଲୋକେ ବୁଝିପାରୁନାହାନ୍ତି, ତେବେ ଡାକ୍ତରମାନେ ଘରେ ବସି ରହିବା ଉଚିତ। ଯଦି ଏପରି ହୁଏ, ତେବେ ଲୋକେ ହିଁ ହଇରାଣ ହେବେ। ଡାକ୍ତରଙ୍କ ବିରୋଧରେ ନିର୍ଯାତନାକୁ ନେଇ ଦେଶ ଉଦ୍ଦେଶ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ହ୍ୱାଇଟ୍ ଆଲର୍ଟ ଜାରି କରିଛି ଆଇଏମ୍ଏ। ସବୁ ଡାକ୍ତର ଓ ହସ୍ପିଟାଲ ଆସନ୍ତାକାଲି ରାତି 9ଟାରେ କ୍ୟାଣ୍ଡେଲ ଜାଳି ପ୍ରତିବାଦ ଜଣାଇବେ। ଆଇଏମ୍ଏର ହ୍ୱାଇଟ୍ ଆଲର୍ଟରେ ରହିଛି, ଆମର ଶ୍ୱେତ ରଙ୍ଗ ଲାଲ ନ ହେଉ, ଡାକ୍ତର ସୁରକ୍ଷିତ ରୁହନ୍ତୁ, ହସ୍ପିଟାଲ ସୁରକ୍ଷା ରହୁ ଓ ଅଧ୍ୟାଦେଶ ଜରିଆରେ କେନ୍ଦ୍ରୀୟ ଆଇନ ଅଣାଯାଉ। ସୁରକ୍ଷା ଓ ସମ୍ମାନ ଆମର ଦାବି।